ନମସ୍କାର, ମୁଁ ସୋନାଲି ନିୱାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ରିଜର୍ଭେସନ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ କିମ୍ବା କ୍ୟାଣ୍ଡିଡେଟ୍ସ ଯେଉଁମାନେ କି SC, ST, SEBC କିମ୍ବା OBC, ଯାହା ବି ରିଜର୍ଭେସନ୍ କ୍ୟାଟେଗୋରୀ ରହିଲା, ସେସବୁ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ UR category, general କିମ୍ବା ଅନରିଜର୍ଭ କ୍ୟାଟେଗୋରୀ କହିବ, ସେମାନଙ୍କର କୌଣସି ପ୍ରକାରର ସୁବିଧା ନେଇପାରିବେ ନାହିଁ କିମ୍ବା ଜବ୍ ଭ୍ୟାକେନ୍ସିରେ ସିଟ୍ ନେଇପାରିବେ ନାହିଁ। ଏନେଇ ରହିଛି ନୂଆ ଶୁଣାଣି ହାଇକୋର୍ଟଙ୍କ ତରଫରୁ। କ'ଣ ରହିଛି ସେ ବିଷୟରେ ପୁରା ଡିଟେଲରେ ଡିସ୍କସ୍ କରିବା। ନ୍ୟୁ ରିଜର୍ଭେସନ୍, ଯେତିକି ବି ସଂରକ୍ଷିତ ବର୍ଗର ପ୍ରାର୍ଥୀ ରହିଲେ, SC ହୁଅନ୍ତୁ, ST ହୁଅନ୍ତୁ କିମ୍ବା SEBC ହୁଅନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର ପ୍ରାୟ SC, ST ଏବଂ SEBC ପିଲାମାନଙ୍କୁ ମାନେ ଆପ୍ଲାଏ କରିବା ପାଇଁ ମିଳିଥାଏ। ଏବଂ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଖିବ, SC, ST, OBC ପିଲାମାନଙ୍କୁ ମିଳିଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ SEBC apply କରିପାରିନଥାନ୍ତି, ସେମାନଙ୍କୁ ମିଳିନଥାଏ କୌଣସି ପ୍ରକାରର ରିଜର୍ଭେସନ୍। ଠିକ୍ ଅଛି। ତ ଯେତିକି ବି ଆମର ସଂରକ୍ଷିତ ବର୍ଗର ପ୍ରାର୍ଥୀ ରହିଲେ କିମ୍ବା ରିଜର୍ଭ କ୍ୟାଟେଗୋରୀ ରହିଲେ, ସେମାନେ UR, ଯାହାକି ଅନରିଜର୍ଭ ରହିଥାଏ କିମ୍ବା ଆମେ ଜେନେରାଲ କ୍ୟାଣ୍ଡିଡେଟ୍ ବୋଲି ବି କହିଥାନ୍ତି, ଅଣସଂରକ୍ଷିତ ବର୍ଗରେ ବୟସ ସୀମାରେ କୌଣସି ପ୍ରକାରର ସୁବିଧା ପାଇପାରିବେ ନାହିଁ। ବୟସ ସୀମା ହେଇଯାଉ କିମ୍ବା ମାର୍କକୁ ନେଇକି ବି ହେଇଯାଉ, କୌଣସି ପ୍ରକାରର ସୁବିଧା ପାଇପାରିବେ ନାହିଁ, ଯାହାକି ହାଇକୋର୍ଟଙ୍କ ତରଫରୁ ଶୁଣାଣି ରହିଛି। ଏ ବିଷୟରେ ଯଦି ଆମେ ପୁରା ଡିଟେଲରେ ଟିକେ ଭଲ ଭାବରେ ବୁଝିବା ଯେ କ'ଣ ହେଇଥିଲା, ଯେମିତିକି ସମସ୍ତେ ଜାଣିଥିବ, 11th ମାନେ କ'ଣ କହିଲେ, ନଭେମ୍ବର ମାସରେ, ଠିକ୍ ଅଛି, ନଭେମ୍ବର ମାସରେ OHPCର ରିକ୍ରୁଟମେଣ୍ଟ ଆସିଥିଲା। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଜଳବିଦ୍ୟୁତ ବିଭାଗ ତରଫରୁ ନିଯୁକ୍ତି ରହିଥିଲା, ଯେଉଁଥିରେ କି ପ୍ରାୟ ଆମର ନନ୍ ଟେକ୍ନିକାଲ ପୋଷ୍ଟ ରହିଥିଲା, ଟେକ୍ନିକାଲ ପୋଷ୍ଟ ବି ରହିଥିଲା। ସେଥିମଧ୍ୟରୁ ଗୋଟେ ପୋଷ୍ଟ ରହିଥିଲା ମ୍ୟାନେଜମେଣ୍ଟ ଟ୍ରେନି ପୋଷ୍ଟ। ତ ମ୍ୟାନେଜମେଣ୍ଟ ଟ୍ରେନି ପୋଷ୍ଟ ଯାହାକି HRରେ ରହିଥିଲା, ସାଇଡ଼୍ରେ ତୁମମାନେ ଦେଖି ମଧ୍ୟ ପାରୁଥିବ, OHPCର ରିକ୍ରୁଟମେଣ୍ଟ ନୋଟିସ୍ 7th ନଭେମ୍ବରରେ ରହିଥିଲା ଏବଂ ମ୍ୟାନେଜମେଣ୍ଟ ଟ୍ରେନି ତା ସହିତ ଅଲଗା ପୋଷ୍ଟ ଗୁଡ଼ିକ ପାଇଁ ନିଯୁକ୍ତି ରହିଥିଲା। ସେ ଭିତରୁ ମ୍ୟାନେଜମେଣ୍ଟ ଟ୍ରେନି HR post ଯେଉଁ ରହିଲା, ସେଠି ଯଦି ଭ୍ୟାକେନ୍ସି ଦେଖିବ, କେବଳ କ'ଣ UR କ୍ୟାଟେଗୋରୀରେ ରହିଛି ଏବଂ ST କ୍ୟାଟେଗୋରୀରେ ରହିଥିଲା। ଠିକ୍ ଅଛି, UR category ଏବଂ ST କ୍ୟାଟେଗୋରୀରେ ଭେକେନ୍ସି ରହିଥିଲା। SEBC category ପାଇଁ କୌଣସି ପ୍ରକାରର ଭେକେନ୍ସି ସେଇଠି ରଖାଯାଇନଥିଲା। ତ ଏଇଠି କ'ଣ ହେଲା, ଜଣେ ଆବେଦନକାରୀ କିମ୍ବା ଜଣେ କ୍ୟାଣ୍ଡିଡେଟ୍ ଯିଏକି SEBC କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଠିକ୍ ଅଛି, ଯିଏକି SEBC କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଏଜ୍ ଲିମିଟ୍ କେତେ ରହିଥିଲା? UR category ପାଇଁ 18ରୁ ନେଇକି 32 ବର୍ଷ ଏବଂ ST category ପାଇଁ ରହିଥିଲା, ଯେମିତିକି 5 ବର୍ଷ ରିଲାକ୍ସେସନ୍ ମିଳୁଛି, 18ରୁ ନେଇକି 37 ପର୍ଯ୍ୟନ୍ତ ରହିଥିଲା। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର SEBC ପିଲାମାନଙ୍କୁ ବି 5 ବର୍ଷ ରିଲାକ୍ସେସନ୍ ଦିଆଯାଏ, ତ SEBC ପାଇଁ ମଧ୍ୟ 18ରୁ 37 ରହିଲା ଏଜ୍ ଲିମିଟ୍। କିନ୍ତୁ ଯେହେତୁ SEBC କ୍ୟାଟେଗୋରୀରେ କୌଣସି ପ୍ରକାରର ଭେକେନ୍ସି ନଥିଲା, ଜିରୋ ବୋଲି ମେନସନ୍ ରହିଛି, କିଛି ପୋଷ୍ଟ ଖାଲି ନଥିଲା, ତ ଯିଏ SEBC candidate ଜଣକ ରହିଲେ, ସିଏ କ'ଣ ଆବେଦନ କରିଥିଲେ, ଆପିଲ୍ କରିଥିଲେ କୋର୍ଟରେ, ମାନେ ସେ ଆପ୍ଲାଏ କରିଥିଲେ ଏଇ ପୋଷ୍ଟ ପାଇଁ UR କ୍ୟାଟେଗୋରୀରେ, ଜେନେରାଲ ଅନରିଜର୍ଭ କ୍ୟାଟେଗୋରୀରେ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରିଦିଆଯାଇଥିଲା। କାହିଁକି ନା ତାଙ୍କ ବୟସ ସୀମା ରହିଥିଲା 35+ ଏବଂ UR category ପାଇଁ ଏଜ୍ ଲିମିଟ୍ କେତେ ରଖାଯାଇଛି? 18ରୁ 32 ବର୍ଷ। ଏବଂ ସମସ୍ତେ ଜାଣିଥିବ, ଯେତିକି ବି ଆମର ରିଜର୍ଭ କ୍ୟାଟେଗୋରୀ ରହିଲା, ମାନେ ସଂରକ୍ଷିତ ବର୍ଗ ରହିଲା, SC, ST, EWS, OBC, SEBC ହେଇଗଲା, OBC ପାଇଁ 3 ବର୍ଷ ରିଲାକ୍ସେସନ୍ ମିଳିଥାଏ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ SC, ST, SEBC ଏବଂ ଯେତିକି ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ପ୍ରାୟ ବହୁତ ଗୁଡ଼ାଏ ଭ୍ୟାକେନ୍ସିରେ 5 ବର୍ଷ ରିଲାକ୍ସେସନ୍ ମିଳିଥାଏ। କିନ୍ତୁ UR category ପାଇଁ କୌଣସି ପ୍ରକାରର ଏଜ୍ ରିଲାକ୍ସେସନ୍ ନଥାଏ। SC, ST, SEBC ଯାହା ବି କ୍ୟାଟେଗୋରୀ ରହିଲା, ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଥାଏ, ତା ସହିତ ଆପ୍ଲିକେସନ୍ ଫିରେ ମଧ୍ୟ ରିଲାକ୍ସେସନ୍ ମିଳିଥାଏ, ତା ସହିତ ଯାହା ବି ଆମର ଏକ୍ଜାମ୍ର ମାର୍କ ହେଇଗଲା, ସେସବୁରେ ମଧ୍ୟ କଟ୍ ଅଫ୍ କମ୍ ରହିଥାଏ। ତ ତାକୁ ଦେଖିବାକୁ ଗଲେ UR କ୍ୟାଟେଗୋରୀରେ କୌଣସି ପ୍ରକାର ରିଜର୍ଭେସନ୍ ନାହିଁ। କିନ୍ତୁ SEBC candidate ଯେଉଁ ଜଣକ ଆପ୍ଲାଏ କରିଥିଲେ, ତାଙ୍କର ଏଜ୍ ରହିଥିଲା 35+। ସେ ହିସାବରେ ଯଦି ଦେଖିବ, UR category ପାଇଁ ସେ ଏଲିଜିବଲ୍ ହିଁ ନୁହନ୍ତି, କାହିଁକିନା UR କ୍ୟାଟେଗୋରୀରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ରହିଥିଲା। ତ ତାଙ୍କର ଆପ୍ଲିକେସନ୍ ଫର୍ମକୁ କ'ଣ କରିଦିଆଗଲା? OHPC ତରଫରୁ ରିଜେକ୍ଟ କରିଦିଆଗଲା ଯେ ସେ ଏଲିଜିବଲ୍ ହେଉନାହାନ୍ତି, ତାଙ୍କର ଏଜ୍ ଲିମିଟ୍ ଅଧିକା ରହିଛି। ତ ସେ ଏ କେସ୍କୁ ନେଇକି ଆପିଲ୍ କରିଥିଲେ ଯେ ଯେହେତୁ ମୁଁ ହେଉଛି SEBC କ୍ୟାଟେଗୋରୀର ଜଣେ କ୍ୟାଣ୍ଡିଡେଟ୍, ମୋର କ୍ୟାଟେଗୋରୀ ହେଉଛି SEBC, SEBCରେ ଯେହେତୁ ସିଟ୍ ନାହିଁ, ମୋତେ UR କ୍ୟାଟେଗୋରୀରେ ସିଟ୍ ଦିଆଯାଉ ଏବଂ ତା ସହିତ SEBC candidate ପାଇଁ ଯେଉଁ 5 ବର୍ଷ ରିଲାକ୍ସେସନ୍ ମିଳୁଛି, ସେ 5 ବର୍ଷ ରିଲାକ୍ସେସନ୍ରେ ମୋତେ ଗୋଟେ ସିଟ୍ ଦିଆଯାଉ। ଠିକ୍ ଅଛି। ଏବଂ ଯାହା ବି OHPC ତରଫରୁ ମାନେ ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରାଯାଇଛି, ସେଟାକୁ ଖାରଜ କରାଯାଉ। ତ ଯେତେବେଳେ ଏ ବିଷୟ ଉପରେ ଆମର ଡିସ୍କସନ୍ ହେଲା, ସେତେବେଳେ ଫାଇନାଲି କ'ଣ ଶୁଣାଣି ଆସିଲା ଯେ କୌଣସି ବି ପ୍ରକାରର ତୁମେ ରିଜର୍ଭେସନ୍ କ୍ୟାଟେଗୋରୀର ହେଇଥାଅ, SC ହେଇଥାଅ, ST ହେଇଥାଉ, SEBC ହେଇଥାଉ, କୌଣସି ବି ରିଜର୍ଭେସନ୍ କ୍ୟାଟେଗୋରୀର ହେଇଛ ଏବଂ ଯଦି ତୁମମାନେ କୌଣସି ପ୍ରକାରର ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରୁଛ କିମ୍ବା କୌଣସି ବି ଯେତେବେଳେ ଆପ୍ଲାଏ କରୁଛ, ସେତେବେଳେ ଯଦି ଏଇସବୁ ରିଜର୍ଭେସନ୍ କ୍ୟାଟେଗୋରୀରେ ଯେଉଁ ସବୁ ସୁବିଧା ରହିଥାଏ, ସେ ଏଜ୍ ଲିମିଟ୍ର ସୁବିଧା ହେଇଯାଉ କିମ୍ବା ମାର୍କକୁ ନେଇକି ସୁବିଧା ହେଇଯାଉ କିମ୍ବା ଏକ୍ଜାମିନେସନ୍ ଫିକୁ ନେଇକି ସୁବିଧା ହେଇଯାଉ, ଯଦି କୌଣସି ପ୍ରକାର ରିଲାକ୍ସେସନ୍ ନେଉଛ, ତାହେଲେ ତୁମମାନେ ଆଉ UR category ପାଇଁ ଏଲିଜିବଲ୍ ରହିପାରିବ ନାହିଁ। ତ ସିଧା ସିଧା କହିଲେ, ଜଣେ ଯଦି ST student କିମ୍ବା SC କିମ୍ବା SEBC ହଉ, ସିଏ ତାର ଏଜ୍ ରିଲାକ୍ସେସନ୍କୁ ନେଇକି ଆପ୍ଲାଏ କରୁଛି କିମ୍ବା କୌଣସି ପ୍ରକାର ରିଲାକ୍ସେସନ୍କୁ ନେଇକି ଆପ୍ଲାଏ କରୁଛି, ରିଲାକ୍ସେସନ୍ ଗୁଡ଼ିକ ନେଉଛି, ତାହେଲେ ସିଏ କ'ଣ UR category ପାଇଁ ଆଉ ଏଲିଜିବଲ୍ ହେଇପାରିବ ନାହିଁ। UR କ୍ୟାଟେଗୋରୀର ସୁବିଧା ଯାହା ବି ରହିଲା, ସେ ଭ୍ୟାକେନ୍ସି ପୋଜିସନକୁ ନେଇକି ହେଇଯାଉ କିମ୍ବା ପୋଷ୍ଟକୁ ନେଇକି ହେଇଯାଉ କିମ୍ବା UR କ୍ୟାଟେଗୋରୀର ଯାହା ବି କିଛି ରହିଛି, ଯଦି UR category ପାଇଁ ଆସିବା ପାଇଁ ଚାହୁଁଛି, ତାହେଲେ କ'ଣ ସେ ତାର କୌଣସି ପ୍ରକାରର ସୁବିଧାକୁ ନେଇନଥିବା ଦରକାର। ଯଦି ସିଏ ଏଜ୍ ରିଲାକ୍ସେସନ୍ ହେଇଗଲା କିମ୍ବା କୌଣସି ପ୍ରକାରର ସୁବିଧା ନେଉଛନ୍ତି, ତାହେଲେ ସେମାନଙ୍କୁ UR କ୍ୟାଟେଗୋରୀରେ ସାମିଲ କରାଯିବ ନାହିଁ କିମ୍ବା ସେମାନେ UR କ୍ୟାଟେଗୋରୀର କୌଣସି ପ୍ରକାରର ସିଟ୍କୁ ନେଇପାରିବେ ନାହିଁ। ଏବଂ ଯଦି ଯେଉଁ ବି ଆମର ଭ୍ୟାକେନ୍ସି ରିଲିଜ୍ ହେଉଛି, କୌଣସି ବି ବୋର୍ଡ଼ରୁ ହେଇଯାଉ କିମ୍ବା କେଉଁଠୁ ବି କିଛି ବି ପ୍ରକାରର ଭ୍ୟାକେନ୍ସି ରିଲିଜ୍ ହେଉଛି, ତାର ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରହିଥାଏ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ରେ ଯଦି ମେନସନ୍ ରହୁଛି ଯେ ରିଜର୍ଭେସନ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ମାନେ କିମ୍ବା କ୍ୟାଣ୍ଡିଡେଟ୍ସ ମାନେ ଅନରିଜର୍ଭ କ୍ୟାଟେଗୋରୀର ସିଟ୍ ନେଇପାରିବେ, ମାର୍କ ଅଧିକା ରଖିକି ହଉ କିମ୍ବା ଏଜ୍ ରିଲାକ୍ସେସନ୍କୁ ନେଇକି ହଉ, ଯଦି ସେମାନେ UR category ପାଇଁ ଏଲିଜିବଲ୍ ରହୁଛନ୍ତି, ତାହେଲେ ହିଁ ଯାଇକି ସେମାନେ ନେଇପାରିବେ। କିନ୍ତୁ ଏ ପ୍ରକାରର ଆମର କୌଣସି ବି ଅଫିସିଆଲ ନୋଟିସ୍ରେ ମେନସନ୍ ନଥାଉଛି, କାହିଁକିନା ସବୁ କ୍ୟାଟେଗୋରୀକୁ ନେଇକି ଅଲଗା ଅଲଗା ରହିଥାଉଛି। SC, ST, SEBC ପାଇଁ ଅଲଗା ରଖାଯାଇଥାଉଛି, ସେମାନଙ୍କର ଯାହା ବି ରିଜର୍ଭେସନ୍ ରହିଗଲା UR category ପାଇଁ ଅଲଗା ରଖାଯାଇଥାଉଛି। UR କ୍ୟାଟେଗୋରୀରେ କୌଣସି ପ୍ରକାର ଏଜ୍ ରିଲାକ୍ସେସନ୍ ମିଳେନି, ଫିସ୍କୁ ନେଇକି କୌଣସି ପ୍ରକାର ରିଲାକ୍ସେସନ୍ ମିଳେନି କିମ୍ବା କୌଣସି ପ୍ରକାର ରିଲାକ୍ସେସନ୍ ଅନରିଜର୍ଭ କ୍ୟାଟେଗୋରୀକୁ ଦିଆଯାଇ ନଥାଏ। ତ ସେ ହିସାବରେ ଜଣେ ରିଜର୍ଭ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ଅନରିଜର୍ଭ କ୍ୟାଟେଗୋରୀର କୌଣସି ପ୍ରକାରର ସିଟ୍ ହେଇଯାଉ କିମ୍ବା କୌଣସି ପ୍ରକାରର ସୁବିଧା ନେଇପାରିବ ନାହିଁ। ଯେମିତିକି କୌଣସି ବି ପୋଷ୍ଟରେ ଆମର SC, ST, SEBC ଏବଂ UR candidate ପିଲାମାନେ ଆପ୍ଲାଏ କରିଥାନ୍ତି। ମିନିମମ୍ ଏଜ୍ ଲିମିଟ୍ 18 ନେଇଯାଉ, ମିନିମମ୍ ଏଜ୍ ଲିମିଟ୍ ସମସ୍ତଙ୍କ ପାଇଁ ସମାନ ରହିଥାଏ। ମିନିମମ୍ ଏଜ୍ ଲିମିଟ୍ ସମାନ ରହିଲା ଏବଂ ଯାହା ବି ଏଜ୍ ଲିମିଟ୍ ଯେଉଁ ବି ଡେଟ୍କୁ ନେଇକି ରହିଥିବ, ସେଇ ଡେଟ୍ ହିସାବରେ UR category ପାଇଁ ଯାହା ରଖାଯାଇଥାଏ, ସେଇଟା ଫିକ୍ସ ରହିଥାଏ। ଯେମିତିକି କୌଣସି ବି OHPC post ହିଁ ନେଇଯାଉ, 18ରୁ 32 ବର୍ଷ ରଖାଯାଇଥିଲା। ତ UR category ପାଇଁ କ'ଣ 18ରୁ 32 ବର୍ଷ ଫିକ୍ସ ରହିଲା। ଏଇଠି କୌଣସି ପ୍ରକାରର ରିଲାକ୍ସେସନ୍ ଦିଆଗଲା ନାହିଁ, ସେ ଆପ୍ଲିକେସନ୍ ଫିକୁ ନେଇକି ହେଇଯାଉ କିମ୍ବା ଏଜ୍ ଲିମିଟ୍କୁ ନେଇକି ହେଇଯାଉ। କିନ୍ତୁ SC candidate ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଲା। ତାମାନେ କେତେ ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ? ଯେତେବେଳେ କି ଜଣେ UR candidate 32 ବର୍ଷ ପର୍ଯ୍ୟନ୍ତ ଏଲିଜିବଲ୍ ରହୁଛି, ସେଇ ସମୟରେ ଜଣେ SC candidate 37 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ, ମାନେ ଆହୁରି 5 ବର୍ଷ ରିଲାକ୍ସେସନ୍ ଦିଆଗଲାଣି। ଠିକ୍ ସେମିତି ଜଣେ ST candidate 5 ବର୍ଷ ରିଲାକ୍ସେସନ୍ ନେବ, ସିଏ ମଧ୍ୟ 37 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। SEBC candidate ମଧ୍ୟ ଠିକ୍ ସେମିତି 5 ବର୍ଷ ରିଲାକ୍ସେସନ୍ ନେଇକି 37 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଜଣେ କ୍ୟାଣ୍ଡିଡେଟ୍ SEBCରେ ଆପ୍ଲାଏ କରୁନାହାନ୍ତି, SEBC ମାନେ ନେଉ ହିଁ ନାହାନ୍ତି, ସେ ରିଜର୍ଭେସନ୍ କ୍ୟାଟେଗୋରୀର ନା ଏଜ୍ ରିଲାକ୍ସେସନ୍ ହେଇଗଲା ନା ଆପ୍ଲିକେସନ୍ ଫିର ରିଲାକ୍ସେସନ୍ ହେଇଗଲା, କୌଣସି ପ୍ରକାର ରିଲାକ୍ସେସନ୍ ନେଉନାହାନ୍ତି, ସିଏ ଯାଇକି UR କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ। ବୁଝିପାରିଲନି? ଯଦି ଏ ଯେଉଁ ଏଜ୍ ଲିମିଟ୍ ରହିଲା କିମ୍ବା ଆପ୍ଲିକେସନ୍ ଫି ରହିଲା, କୌଣସି ପ୍ରକାର ରିଲାକ୍ସେସନ୍ ନେଉନ, ତାହେଲେ ଯାଇକି ତୁମେ URରେ ସାମିଲ ହେଇପାରିବ। କିନ୍ତୁ ଆପ୍ଲିକେସନ୍ ଫର୍ମ ଆକର୍ଡ଼ିଂ ଯାହା ବି ଯଦି ରିଜର୍ଭେସନ୍ କ୍ୟାଟେଗୋରୀ ରିଲାକ୍ସେସନ୍ ରଖାଯାଇଛି, ସେଇ ରିଲାକ୍ସେସନ୍କୁ ତୁମେ ନେଇଯାଉଛ, ତାହେଲେ ତୁମେ ଆଉ UR କ୍ୟାଟେଗୋରୀରେ ଆପ୍ଲାଏ କରିପାରିବନି କିମ୍ବା UR କ୍ୟାଟେଗୋରୀର କୌଣସି ପ୍ରକାର ସିଟ୍ ନେଇପାରିବନି। ତାହେଲେ ତୁମେ SC କ୍ୟାଟେଗୋରୀର ହେଇଥାଉ, ST କ୍ୟାଟେଗୋରୀର ହେଇଥାଉ କିମ୍ବା SEBC କ୍ୟାଟେଗୋରୀର ହେଇଥାଉ, କୌଣସି ବି କ୍ୟାଟେଗୋରୀର ହେଇଥାଉ, UR କ୍ୟାଟେଗୋରୀର ସିଟ୍ ତୁମେ ନେଇପାରିବ ନାହିଁ, ଯାହାକି ଡିଟେଲରେ ମେନସନ୍ ରହିଛି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସଂରକ୍ଷିତ ବର୍ଗ ପ୍ରାର୍ଥୀ ଅଣସଂରକ୍ଷିତ ବର୍ଗରେ ବୟସ ସୀମା ସୁବିଧା ପାଇପାରିବେନି। ଆଜିର ପ୍ରମେୟ ନ୍ୟୁଜ୍ ପେପର ଦେଖିବ, ସେଇଠୁ ତୁମମାନଙ୍କୁ ଆର୍ଟିକଲଟା ମିଳିଯିବ। ସଂରକ୍ଷିତ ବର୍ଗର ପ୍ରାର୍ଥୀ ଅଣସଂରକ୍ଷିତ ବର୍ଗରେ ଥିବା ବୟସ ସୀମା କୋହଳ ସୁବିଧା ପାଇପାରିବେ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ କହିଛନ୍ତି। ସଂରକ୍ଷିତ ବର୍ଗର ପ୍ରାର୍ଥୀ ଅଣସଂରକ୍ଷିତ ପଦରେ ନିଯୁକ୍ତ ପାଇବାକୁ ହେଲେ ବା ସେହି ପଦରେ କୌଣସି ସୁବିଧା ନେବାକୁ ହେଲେ ଏଥିପାଇଁ ପ୍ରକାଶିତ ବିଜ୍ଞପ୍ତିରେ ସ୍ପଷ୍ଟ ଉଲ୍ଲେଖ ହୋଇଥିବା ଆବଶ୍ୟକ। ଯାହା ବି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରହିଲା, ଯଦି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ରେ ମେନସନ୍ କରାଯାଇଛି ଯେ ଯାହା ବି ରିଜର୍ଭ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ରହିଲେ ସେମାନେ ଅନରିଜର୍ଭ କ୍ୟାଟେଗୋରୀର ସିଟ୍ ନେଇପାରିବେ, ତାହେଲେ ହିଁ ଯାଇକି ସେମାନେ ଏଲିଜିବଲ୍ ରହୁଛନ୍ତି। ଯେପର୍ଯ୍ୟନ୍ତ ନୋଟିସ୍ରେ ମେନସନ୍ ନାହିଁ, ସେମାନେ ଏଲିଜିବଲ୍ ନୁହନ୍ତି, କୌଣସି ପ୍ରକାର ସିଟ୍ ସେମାନେ ନେଇପାରିବେନି, କିଛି ବି ସୁବିଧା ନେଇପାରିବେ ନାହିଁ। ନଚେତ୍ ଏହି ସୁବିଧା ଜଣେ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ମିଳିପାରିବ ନାହିଁ।
ବୋଲି ହାଇକୋର୍ଟ ଆବେଦନକାରୀଙ୍କ ପିଟିସନକୁ ଖାରଜ କରିବା ଅବସରରେ ସ୍ପଷ୍ଟ କରିଛନ୍ତି। ନିତାସ କୁମାର ଦାସଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଏ ରାୟ ଦେଇଛନ୍ତି। ଆବେଦନକାରୀ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍, ଯାହାକି ଓଏଚ୍ପିସିର ଭେକେନ୍ସି ରହିଲା, ମ୍ୟାନେଜମେଣ୍ଟ ଟ୍ରେନି HR post ପାଇଁ ଆପ୍ଲାଏ କରିଥିଲେ। ଉକ୍ତ ବିଜ୍ଞାପନରେ ଅଣସଂରକ୍ଷଣ ଏବଂ ଏସ୍ ଟି ବର୍ଗରେ ନିଯୁକ୍ତି ପାଇଁ ପଦ ଖାଲି ରହିଥିଲା। ୟୁଆର୍ ଏବଂ ଏସ୍ ଟି ପାଇଁ ହିଁ କେବଳ ଭ୍ୟାକେନ୍ସି ଖାଲି ରହିଥିଲା, କିନ୍ତୁ ଏସ୍ ସି ବି ସି ବର୍ଗ ପାଇଁ କୌଣସି ଭ୍ୟାକେନ୍ସି ନଥିଲା। ତ ବିଜ୍ଞାପନ ଅନୁଯାୟୀ ଅଣସଂରକ୍ଷିତ ପଦ ପାଇଁ ସର୍ବାଧିକ ବୟସ ସୀମା 32 ଇୟର୍ ରହିଥିଲା। ତ ଏହି ବର୍ଗ ପାଇଁ ବୟସ ସୀମା କୋହଳ ନଥିଲା, ଯାହାକି ଆମର ୟୁଆର୍ କ୍ୟାଟେଗୋରୀରେ କୌଣସି ପ୍ରକାରର ଏଜ୍ ରିଲାକ୍ସେସନ୍ ମିଳେନି। ଆବେଦନକାରୀଙ୍କ ବୟସ ନିର୍ଦ୍ଧାରିତ କଟ୍ ଅଫ୍ ତାରିଖ ପ୍ରାୟ 35 ବର୍ଷରୁ ଅଧିକ ଥିଲା। ଯେଉଁ ଏସ୍ ସି ବି ସି କ୍ୟାଣ୍ଡିଡେଟ୍ ଜଣକ ଆପ୍ଲାଏ କରୁଥିଲେ, 35ରୁ ଅଧିକ ରହିଥିଲା ଡେଟ୍କୁ ନେଇକି। କିନ୍ତୁ ଏସ୍ ସି ବି ସିରେ କୌଣସି ପ୍ରକାରର ପଦ ନଥିବାରୁ ସେ ଅଣସଂରକ୍ଷିତ ବର୍ଗରେ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ପ୍ରଥମେ ତାଙ୍କ ଆବେଦନ ଗ୍ରହଣ ହୋଇ ଏକ ପଞ୍ଜୀକରଣ ନମ୍ବର ଆସିଲା, କିନ୍ତୁ ଅସଂରକ୍ଷିତ ବର୍ଗରେ ତାଙ୍କ ବୟସ ସୀମା ଅଧିକ ଥିବାରୁ ପରେ ସେହି ଆବେଦନକୁ ଖାରଜ କରାଯାଇଥିଲା। ଫଳରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀ ଏସ୍ ସି ବି ସି ପ୍ରାର୍ଥୀ ହୋଇଥିବାରୁ ଅସଂରକ୍ଷିତ ବର୍ଗରେ ବୟସ କୋହଳ ସୁବିଧା ପାଇଁ ଦାବି କରିଥିଲେ। S C B C candidate UR କ୍ୟାଟେଗୋରୀରେ apply କରିକି ଏସ୍ ସି ବି ସିର 5 ବର୍ଷ ରିଲାକ୍ସେସନ୍ ପାଇଁ ଦାବି କରିଥିଲେ। ତେଣୁ ଓଏଚ୍ପିସି ନିର୍ଦ୍ଦେଶକୁ ରଦ୍ଦ କରାଯାଇ ତାଙ୍କ ଆବେଦନକୁ ଗ୍ରହଣ ପାଇଁ ସେ ପ୍ରାର୍ଥନା କରିଥିଲେ। ହାଇକୋର୍ଟ ଉଭୟ ପକ୍ଷଙ୍କୁ ଶୁଣିବା ପରେ ରାୟରେ କହିଛନ୍ତି ଯେ ଜଣେ ସଂରକ୍ଷିତ ବର୍ଗର ପ୍ରାର୍ଥୀ, ରିଜର୍ଭ କ୍ୟାଟେଗୋରୀ, SC, ST, SEBC, ଅଣସଂରକ୍ଷିତ ବର୍ଗକୁ ୟୁଆର୍ କ୍ୟାଟେଗୋରୀର ସେତେବେଳେ ଯାଇପାରିବେ ଯେତେବେଳେ ସେ କୌଣସି ପ୍ରକାରର କୋହଳ ସୁବିଧା, ବୟସ ବା ମାର୍କ ନେଇନଥିବେ। ଯଦି ବୟସ ବା ମାର୍କକୁ ନେଇକି କୌଣସି ପ୍ରକାରର ସୁବିଧା ନେଉଛନ୍ତି, ତାହେଲେ ସିଏ ଅନରିଜର୍ଭ କ୍ୟାଟେଗୋରୀକୁ ଯାଇପାରିବେ ନାହିଁ। ଯଦି ସେ ଥରେ ବୟସ କୋହଳ ସୁବିଧା ନିଅନ୍ତି, ତେବେ ସେ କେବଳ ସଂରକ୍ଷିତ ବର୍ଗର ପଦ ପାଇଁ ହିଁ ବିବେଚିତ ହେବେ। ଯଦି କୌଣସି ପ୍ରକାର ରିଲାକ୍ସେସନ୍ ନେଉଛନ୍ତି, ତାହେଲେ ସେ କେବଳ ରିଜର୍ଭ କ୍ୟାଟେଗୋରୀ ପାଇଁ ହିଁ ଏଲିଜିବଲ୍ ରହିବେ। ତ ଏହି ଆଧାରରେ ହାଇକୋର୍ଟ ଆବେଦନକାରୀଙ୍କ ପିଟିସନକୁ ଖାରଜ କରିଦେଇଛନ୍ତି, ଯାହାକି ନ୍ୟୁ ରିଜର୍ଭେସନ୍ ରହିଛି। ତ ଯେଉଁ ବି କ୍ୟାଟେଗୋରୀରୁ ଆପଣମାନେ ଅଛନ୍ତି, ସେଇ କ୍ୟାଟେଗୋରୀ ପାଇଁ ହିଁ ଏଲିଜିବଲ୍ ରହୁଛନ୍ତି। ଯଦି କୌଣସି ପ୍ରକାର ରିଲାକ୍ସେସନ୍ ନେଉନାହାନ୍ତି, ତାହେଲେ ହିଁ ଯାଇକି ୟୁଆର୍ କ୍ୟାଟେଗୋରୀରେ ସାମିଲ ହେଇପାରିବେ। ତ ଯାହା ବି ଡିଟେଲ୍ ରହିଥିଲା, ସେ ବିଷୟରେ ଆମେ ଭଲ ଭାବରେ ଡିସ୍କସ୍ କରିନେଇଛନ୍ତି। ଯଦି ଆଉ କିଛି ବି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।